ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ କି ଆଜି ଲଘୁଚାପ କ୍ଷେତ୍ର ଏକ ସୃଷ୍ଟି ହେବାର ପୂର୍ବାନୁମାନ ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ରହିଛି ଯେ ବାତ୍ୟା ୱିଫାର ଅବଶିଷ୍ଟାଂଶ ଏକ ଲଘୁଚାପ କ୍ଷେତ୍ର ଯେଉଁଟା ଉତ୍ତର ବଙ୍ଗୋପସାଗର ମଧ୍ୟକୁ ପ୍ରବେଶ କରିବ, ତାରି ପ୍ରଭାବରେ ଇଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ରାଜ୍ୟରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବର୍ଷାର ପୂର୍ବାନୁମାନ ରହିଛି। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର ଏବଂ କୋରାପୁଟ, ମାଲକାନଗିରି। ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ସହିତ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ପୂର୍ବାନୁମାନ ରହିଛି। ଏବଂ ତା ସହିତ ଅନ୍ୟ 16ଟି ଜିଲ୍ଲା ଯେଉଁଟାକି ସୁନ୍ଦରଗଡ଼ କଥା କୁହନ୍ତୁ, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ସହିତ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ। ଏବଂ ଆସନ୍ତାକାଲି ଯଦି ଦେଖିବା, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ ବୋଲି ପୂର୍ବାନୁମାନ ରହିଛି, ଯେଉଁଟାକି 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ ରହିଛି, ଯେଉଁଟାକି ବାଦଲ ଫଟା ବର୍ଷା ହେବ ବୋଲି ପୂର୍ବାନୁମାନ ରହିଛି ଏ ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାକୁ। ତା ସହିତ ଯଦି ଦେଖିବା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପରିମାଣ ପାଖାପାଖି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇପାରେ ବୋଲି ପୂର୍ବାନୁମାନ ରହିଛି। ତା ସହିତ ଆଉ ବାକି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପରିମାଣ ପାଖାପାଖି 7ରୁ 11 ସେଣ୍ଟିମିଟର ବର୍ଷା ହେବ ବୋଲି ପୂର୍ବାନୁମାନ ରହିଛି। ତାପରେ ଯଦି ଦେଖିବା, ଆସନ୍ତା 27 ଏବଂ 28 ତାରିଖରେ ଯଦି ଦେଖିବା, 26 ତାରିଖ ସକାଳ 8:30ଠାରୁ ଆରମ୍ଭ କରି 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମଧ୍ୟ ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା ସହିତ ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି। ଏବଂ ଯଦି ଦେଖିବା, ଆମର ବର୍ଷାର ପରିମାଣ ଜୁନ୍ 1 ତାରିଖ ଠାରୁ ଆରମ୍ଭ କରି ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଯେଉଁ ପରିମାଣରେ ବର୍ଷା ହେବା କଥା, ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା ହେଇଛି। 9ଟି ଜିଲ୍ଲାରେ ଅତ୍ୟଧିକ ବର୍ଷା ହେଇଛି ଏବଂ 16ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଥିବା ବେଳେ 5ଟି ଜିଲ୍ଲା ଯେଉଁଟାକି ଗଞ୍ଜାମ, ଗଜପତି, ତା ପୁରୀ ସମେତ ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହିଛି। ଏବଂ ଦେଖିବାର କଥା ହେଉଛି, ଆଜି ଯେଉଁ 28 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ଏହି ବର୍ଷା ଜରିଆରେ ଏ ଯେଉଁ 5ଟି ଜିଲ୍ଲାକୁ ରହିଛି, ଯେଉଁଟାକି ଆପଣ କହୁଥିଲେ ପୁରୀ, ଗଞ୍ଜାମ, ଗଜପତି ସହିତ ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ଯେଉଁ ବର୍ଷାର ପରିମାଣ କମ୍ ରହିଛି, ଏ ହୁଏତ ଏଇ ଯେଉଁ ବର୍ଷାରେ ସ୍ୱାଭାବିକ ହେଇପାରେ ବୋଲି ମଧ୍ୟ ପୂର୍ବାନୁମାନ ରହିଛି।